ଭାଇ।
ସୋ ଗାଇସ୍, ଆଜି ମୋ ସାଙ୍ଗର ଭାଇର ବାହାଘର ଅଛି, ତ ସେଥିପାଇଁ ଆମେ ଏବେ ବରଯାତ୍ରୀ ଯିବୁ ବାହାରିଲୁ। ତ ଚାଲନ୍ତୁ ଯିବା, ଆଜି ଦେଖିବା ଗାଡ଼ି ଫାଡ଼ି ଆସିଲାଣି ନାହିଁ। ଆଜି ବିରିବାଡ଼ି ତାରିଣୀ ପାଖକୁ ଯିବାର ଅଛି। ଆଉ ଚାଲନ୍ତୁ ଯିବା ଆଗ, ଦେଖିବା ଗାଡ଼ି ଫାଡ଼ି ଆସିଲାଣି ନାହିଁ। ତ ଗାଇସ୍, ଦେଖନ୍ତୁ, ଏବେ ଗାଡ଼ି ବାହାରିବା ଉପରେ ବର ଗାଡ଼ି। ତ ଏବେ ଆମେ ସମସ୍ତେ ବାହାରକୁ ଦେଖନ୍ତୁ, ସବୁ ଗାଡ଼ି ଥୁଆ ହେଇଛି ଏବେ। ତ ଯିବୁ ଏବେ ବାହାରିକି, ଚାଲନ୍ତୁ ଯିବା। ଗାଇସ୍, ଦେଖନ୍ତୁ, ବର ଗାଡ଼ି ଏବେ ଆଗରେ ବାହାରି ଗଲାଣି। ତ ଏବେ ଯାତ୍ରୀ ଗାଡ଼ି ସବୁ ବାହାରିଲା ଏବେ। ତ ଗାଇସ୍, ଏବେ ଦେଖନ୍ତୁ, ଯାତ୍ରୀ ଗାଡ଼ି ଆସି ଅଧା ବାଟରେ ହେଲାଣି, ଆଉ ବାକି ଅଳ୍ପ ବାଟ 2-3 କିଲୋମିଟର ଅଛି। ତ ଗାଇସ୍, ଏବେ ଆମେ ଆସି ପହଞ୍ଚିଗଲୁ ଠିକ୍ ବଡ଼ ଗାଡ଼ି ଯେଉଁଠି ହେଇଛି, ଏଠି ଡିଜେ ବି ଥୁଆ ହେଇଛି। ଏଇଠୁ ଷ୍ଟାର୍ଟ। ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ମଦ ଗାଡ଼ି। ଏବେ ଏଠି ଖାଲି ବିୟର ଉଡ଼ୁଛି। ବର୍ତ୍ତମାନ ସବୁ ବିୟର ବୋହି ନେଇ ଚାଲିଛନ୍ତି ବିଲ ମଝିକି।
ରାଜୁ ଭାଇ।
ଫାଇନାଲ୍ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ବିରିବାଡ଼ି ତାରିଣୀ। ଏଇଟା ହେଉଛି ବାହା ମଣ୍ଡପ ଏଇଠି ଅଛି, ତ ଏଇଠି ବାହାଘର ହେବ। ତ ଚାଲନ୍ତୁ ଯିବା। ଏ ସାଙ୍ଗମାନେ ଡାକୁଛନ୍ତି ତ ଫଟୋ ଉଠାଇବା ପାଇଁ, ଚାଲନ୍ତୁ ଆଗ ଫଟୋ ଉଠାଇବା। ଏବେ ଆମେ ପହଞ୍ଚିଲୁ ମନ୍ଦିରରେ। ଏବେ କିଛି ଆଉ କାମ ନାହିଁ, ଖାଲି ଭୋଜି ଖାଇ ଘରକୁ ଯିବା କଥା। ତ ଗାଇସ୍, ଏବେ ତାରିଣୀ ମନ୍ଦିର ଦେଖନ୍ତୁ, ନାଚିକି ଝାଳ ବୋହିକି ଅବସ୍ଥା କ'ଣ ହେଇଛି। ତ ଏଇଟା ହେଉଛି ତାରିଣୀ ମନ୍ଦିର। ହଁ। ସୋ ଗାଇସ୍, ସେ ତାରିଣୀ ମା ମନ୍ଦିର ଦେଖନ୍ତୁ, ବିରିବାଟି ତାରିଣୀ, ବହୁତ ପୁରୁଣା ମନ୍ଦିର ଇଏ। ସବୁ ମନ୍ଦିର ଭିତର। ଚାଲନ୍ତୁ ଯିବା, ଆଗ ପ୍ରସାଦ ସେବନ କରି ତାପରେ ଘରକୁ ଯିବା। ଗାଇସ୍, ଦେଖନ୍ତୁ, ଏଇଟା ଅଛି ତାରିଣୀ ମା ମନ୍ଦିର ଟପ୍ଟା ଏଇଟା ଦେଖନ୍ତୁ। ତ ଗାଇସ୍, ଏବେ ଯିବା, ଆଗ ପ୍ରସାଦ ଖାଇଦେବା।
ସିତୁ କାଇଁ ବେ ସିତୁ?
ଗାଇସ୍, ନାଚ ଗୀତ ଖାଇବା ପିଇବା ସବୁ ସରିଲା, ତ ଆମେ ଏବେ ଘରକୁ ଚାଲୁ। ତ ଆଜି ପାଇଁ ଏତିକି, ବାଏ।